ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲି ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏଠି ବନୁଛି ଦଲିଆ ଠାକୁରଙ୍କ ପ୍ରସାଦ ପାଇଁ। ତ ଟିକେ ଦଲିଆ ବନେଇଲା ପରେ ଠାକୁର ପୂଜା କରିବା। ଆଉ ଆମର ଏଇଠି ଚାଲିଛି ପୂଜା ଠାକୁରଙ୍କର। ତ ଏଠି ଆମେ ପଳେଇଥିଲୁ ଟିକେ କାଳୀ ମାଆଙ୍କ ପାଖକୁ, ମାନେ କାଳୀ ପୂଜାର ଆଜି ଲାଷ୍ଟ ଡେ ଥିଲା। ତ ଦେଖନ୍ତୁ କେତେ ବଢ଼ିଆ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ମାନେ ବଢ଼ିଆ ବଢ଼ିଆ ଇଭେଣ୍ଟ ହେଉଥିଲା ସବୁ। ତାପରେ ବହୁତ ସାରା ପସରା ପଡ଼ିଥିଲା। ଗେଲୁ ଏଇଠି ଗୋଟେ ଡମ୍ପରଟେ କିଣିଲା। ମୋତେ ପଚାରୁଛି, ମାମା କ'ଣ ନେବି? ତ ଦେଖନ୍ତୁ କେତେ ଭିଡ଼ ପୁରା, ମାନେ ଲାଷ୍ଟ ଦିନ ତ କାଳୀ ମା ପଳେଇବେ, ସେଥିପାଇଁ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ। ଏତେ ଭିଡ଼ ଆଉ କୁହନ୍ତୁନି, କେତେ ଭିଡ଼ ବାବା, ପ୍ରବଳ ଭିଡ଼ ପୁରା। ଗେଲୁ ଏଇଠି ଠିଆ ହେଇକି ବି ଡ୍ୟାନ୍ସ ଦେଖୁଛି, ସେ ବି ଡ୍ୟାନ୍ସ ଦେଖୁଥିଲା। ସିଏ ତ ସକାଳେ ମାନେ ଦିନକୁ ଦୁଇଥର ଲେଖା ବୋଧେ ଆସୁଥାଏ କାଳୀ ମାଆଙ୍କୁ ଦର୍ଶନ କରିବାକୁ। ସକାଳେ ସେ ନିଜେ ପଳେଇ ଆସୁଥାଏ, ମାନେ ତା ବାବାଙ୍କ ସାଙ୍ଗେ ଏକା। ତାପରେ ସନ୍ଧ୍ୟାରେ ଆମେ ତିନି ଜଣ ଯାକ ମିଶିକି ଆସୁଥିଲୁ। ମାନେ ପ୍ରାୟ ବହୁତ ଥର ଆସିକି ମାଆଙ୍କୁ ଦର୍ଶନ କରିଯାଇଛି। ତ ଆଜି ଲାଷ୍ଟ ଏଇଟା କେମିତି ଆସିବାନି, ତ ସେଥିପାଇଁ ଆମେ ସବୁ ପଳେଇ ଆସିଛୁ ଟିକେ ଦେଖିବା ପାଇଁ ଆଉ କାଳୀ ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ତ ସେଇଠି ତାର ଖେଳଣା ବାଛିବାରେ ଲାଗିଛି, କେଉଁ ଖେଳଣାଟା ନେବ ସେ ଆକ୍ଚୁଆଲି ଭାବୁଛି। ଲାଷ୍ଟକୁ ଦେଖିଲା ଦେଖିଲା, ଲାଷ୍ଟକୁ ଡମ୍ପର ଗୋଟେ ଧରିଲା। ମାନେ ତାକୁ ସବୁ ଏଇ ଖେଳଣା ଯାକ ପସନ୍ଦ ନା, JCB, tractor, dumper, ମାନେ ଏଇ ଯାକ ସବୁ ତାକୁ ପସନ୍ଦ। ତ ସେ ହଁ ଏଇ ଡମ୍ପରଟା ହିଁ ଧରିକି ଆସିଲା। ଡମ୍ପର ଦେଖିଲେ ସେ ଖୁସି, ପଚାରୁଛି ମାମା ଏଇଟା ନେବା, ଏଇଟା ଭଲ ଲାଗୁଛି।
ଆପଣମାନଙ୍କୁ ସମସ୍ତଙ୍କୁ ମା ଶ୍ୟାମାକାଳୀ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏତିକି ମୁଁ କାମନା କରିକି ମୋ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।
କ'ଣ ସେଇଟା? କ'ଣ ଲଗେଇଲୁ ସେଇଟା? କିଏ ଛିଡ଼େଇଲା ଯେ? ତୁଟି ଭଲ କରୁଛୁ, କାହିଁ ଛିଡ଼େଇଲୁ ସେଇଟାକୁ? ଗେଲୁ ଆଣିଛି ଡମ୍ପର, ଆଉ ମୁଁ ଆଣିଛି ଏଇଗୁଡ଼ା ସବୁ କୁନି କୁନି ଗିନା ତାଟିଆ। ମୋତେ ଭଲ ଲାଗିଲା ଏଇଟା। ଏଇଟା ଆକ୍ଚୁଆଲି ଗୋଟେ ଏମିତି ପିସ୍ଟା ଆଉ ଭଲ ନଥିଲା, ଏଇଟା ହିଁ ଗୋଟେ ଭଲ ଥିଲା। ଆଉ ଏଇଗୁଡ଼ା ପ୍ଲେଟ୍ ଆଉ ଗିନା ଇନ୍ଦାର ଗୋଟେ ଥିଲା, ମୁଁ ଧରିକି ଆସିଥାନ୍ତି, ସେଟ୍ ହେଇଥାନ୍ତା, ନଥିଲା। ଏଗୁଡ଼ା ସବୁ କଦଳୀ ପତ୍ରର। ତାପରେ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆଣିଛି ସେ ଠାକୁରଙ୍କ ଘରେ ଲଗେଇବା ପାଇଁ। ଭଲ ଲାଗୁଛି। ଭଲ ଲାଗୁନି ଗେଲୁ? ଭଲ ଲାଗୁଛି ଟି? ହଁ, ସୁନ୍ଦର ଦେଖାଯାଉଛି ନା? ଏଇଠି ଲଗେଇଲା, ଏଇଠି ଲଗେଇଲେ, ଏପାଖେ ଗୋଟେ, ଏପାଖେ ଗୋଟେ, ଦୁଇଟା ଲଗେଇଲି। ଆଉ ସେଇଠି ତ ସେଇଠି ଲାଗିଛି। ଆଉ ଏଇଠି ମୁଁ ଯେଉଁ ବନେଇଥିଲି ଏଇଟା। ଆଉ ଖାଲି ଏଇଗୁଡ଼ା ଟିକେ ଗେଣ୍ଡୁ ମାଳ ଲଗେଇଦେଲେ ବଢ଼ିଆ ଦେଖାଯିବ ଆହୁରି ମନ୍ଦିରଟା ଆମର। ହଉ ତାହେଲେ ଆସିଗଲେ ଆମର ଠାକୁର ସବୁ, ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର, ସୁଭଦ୍ରା ମା ସମସ୍ତେ ଆସିଗଲେ। ତୁ ରହ, ତୁ ସିଏ ନେଇକି ପଳଉଛି ଖାଲି। ତୁ ଛାଡ଼େ ଗଲୁ, ଛାଡ଼େ।
ଇଏ କିଏ? ଇଏ କିଏ?
କ୍ୟୁଟ୍ ହେଇଛନ୍ତି ପୁରା, କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଠାକୁରଙ୍କୁ ବସା ହବ, ଭୋଗରାଗ କରି ପଞ୍ଚାମୃତ କରି ଠାକୁରଙ୍କୁ ଆଜି ବସା ହବ। ଏଇଟା ଗୋଟେ ସ୍କାର୍ଫଟା ମାମା ଯାଇଛନ୍ତି ପୁରୀ କାର୍ତ୍ତିକ କରିବାକୁ, ସେଇଥିପାଇଁ ସେଇଠୁ କିଣିକି ପଠେଇଛନ୍ତି। କେତେ ସୁନ୍ଦର ସୁନ୍ଦର ପୁରା କୁଇଁ କୁଇଁ ହେଇଛନ୍ତି, ବଢ଼ିଆ ସୁନ୍ଦର ଲାଗୁଛନ୍ତି। ତୁ କ'ଣ ହଉଛୁ ରେ? ସେ ଗୋଟେ କାଢୁଛି, ଠାକୁରଙ୍କୁ ଖୁଆଉଛି, ତାପରେ ଖାଇଦଉଛି। ତୁ କାହିଁ ତ ହଉଛୁ? କ୍ୟୁଟ୍ କ୍ୟୁଟ୍ ସତରେ। ଆମର ସବୁ କ୍ୟୁଟ୍ କ୍ୟୁଟ୍ ଠାକୁର। ଆଣ୍ଠ କପାଳ ବି ଛୋଟଟେ କ୍ୟୁଟ୍ଟେ, ଆଉ ସବୁ ସବୁ କ୍ୟୁଟ୍ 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 କ୍ୟୁଟ୍। ନେଇଗଲା ନେଇଗଲା ନେଇଗଲା, ତୁ ନେଇ ହଉଛୁ।
କି ସେ?
ଜଗନ୍ନାଥ ତ ଦିଏ, ସିଏ ସବୁବେଳେ ଜଗନ୍ନାଥଙ୍କୁ ଧରି ଧାଇଲା। ତ ଆମ ଘରକୁ ଆସିଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବଡ଼ ଠାକୁର। ତ ଆମେ ତାଙ୍କର welcome ଆଜି କରୁଛୁ। ତାଙ୍କର ଆଜି ହାପି ବାର୍ଥଡେ, ମାନେ ଆମ ଘରକୁ ଆସିଲା ଘର। ତ ଆମେ ପୂଜା ଚଲେଇଛୁ ଏବେ, ମାନେ ସକାଳେ ଆସିଲେ, ଆମେ ଏବେ ସନ୍ଧ୍ୟାରେ ତାଙ୍କର ସବୁ ଡ୍ରେସ୍ ପତ୍ର ଆଣି ଏବେ ତାଙ୍କର ପୂଜା ଚଲେଇ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛନ୍ତି। ଆହା, ଜେଜେମା ପଠେଇଛନ୍ତି ପୁରୀରୁ, ପୁରୀରେ ଆସିଛନ୍ତି କାଲି।
ଜେଜେମା ପଠେଇଛନ୍ତି।
ଆକ୍ଚୁଆଲି ମୋ ପୁଅ ଯେଉଁ ଯାଇଥିଲା ମନ୍ଦିର, ସେଇଠି ସେ କ'ଣ ଭାବିଲା କେଜାଣି, କହୁଛି କି ତା ବାବାଙ୍କୁ, ବାବା ଆଉ ଆମ ଘରକୁ ଜଗନ୍ନାଥ ଆସିବେ। ତାପରେ ଦେଖିଲା ସତ ସତ ଆଜି ପଠେଇଛନ୍ତି। ଆଉ କିନ୍ତୁ ଦେଖେ ଦେଖେ ଜଗନ୍ନାଥ ଠାକୁର। ସେ ତୁ ଖୁସି ନା? ତୁ ହାପି ନା? ସେ ତାର ସେ ଲଲିପପ୍ ଖାଉଛି, ତା କଥା ଆଉ କୁହନ୍ତୁନି। ଏଇଠି ରହିଲା ଆମର ଲକ୍ଷ୍ମୀ ଠାକୁରାଣୀ, ସୁଦର୍ଶନ ଠାକୁର, ଜଗନ୍ନାଥ ଠାକୁର, ସୁଭଦ୍ରା ମା, ବଳଭଦ୍ର ଠାକୁର। ଏଇଠି ତ ଆମର ଗୋପାଳ ନାରାୟଣ। ଆଉ ଏଇଠି ସବୁ ଠାକୁର ରହିଲେ। ଆଉ ହଉ, ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଏଇଠି କ'ଣ ତୋ ଗିନି ଆଣେ, ଗିନି ବାଡ଼ା, ପୂଜା ହଉଛି ପରା, ଗିନି ଆଣେ, ଢୋଲ ଆଣେ। ହରେ କୃଷ୍ଣ କରି ଯା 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 ଯା। ଗଲୁ କି? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ, ହାତ ତାତିବ। ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ହରେ କୃଷ୍ଣ କୃଷ୍ଣ। ବାବା, ଗିନି ଟାଣିକି ବାଡ଼ାଅ ଟିକେ। ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ। ବାବା ଗେଲୁ, ତୁ ଢୋଲ ଆଣେ, ବାବା ଗିନି ଆଣିବେ, ବାଡ଼େଇବ। ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ। ଜଗନ୍ନାଥ ସ୍ୱାମୀ ଟିକେ କହିଦେଲୁ, କହିଦେ ଟିକେ। ସେ ଲଲିପପ୍ଟା ପଡ଼ୁଛି, ନହେଲେ କେତେ ଏଇନେ ବାଜା ବାଡ଼େଇଥାନ୍ତା। ବାଜାଟା କାଇଁ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ କୃଷ୍ଣ। ହେଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ହଉ, ହେ ପ୍ରଭୁ, ହେ ଜଗନ୍ନାଥ ପ୍ରଭୁ। ଗଣେ ଯେ ଜ୍ଞାନ କରମ କାରଣେ ତହୁଁ ପୂଜିଲା ଶବଦ ସ୍ୱର ସ୍ୱରୂପ ରସଗନ୍ଧ ଏ ପଞ୍ଚ ସ୍ତର ରୂପେ ମିଶି ଶବଦୁ ଗଗନ ପ୍ରକାଶି ସେ କାଳ ମାୟା ଅଂଶ ଯୋଗେ ବିଷ୍ଣୁର ଦୃଷ୍ଟିର ସଂଯୋଗେ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।